ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ତିନି ରାଜ୍ୟର ଟପ୍ ମାଓ ନେତା ରାମନ୍ନା ପ୍ରାଣ ହରାଇଥିବା ନେଇ ଆଜି ଏକ ଭିଡିଓ ରିଲିଜ୍ କଲା ବସ୍ତର ଡିଭିଜନ ମାଓ ସଂଗଠନ। ତେଲୁଗୁ ବିଜୟୀ ଗୀତ ମାଧ୍ୟମରେ ରାମନ୍ନାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନକ୍ସଲପନ୍ଥୀ। ଗତ 2019 ଡିସେମ୍ବର 8 ତାରିଖ ଦିନ ରାମନ୍ନା ବସ୍ତର ଜଙ୍ଗଲ ଭିତରେ ଥିବା ଏକ ମାଓ କ୍ୟାମ୍ପରେ ହୃଦଘାତରେ ପ୍ରାଣ ହରାଇଥିବା ନେଇ ଗୋଇନ୍ଦା ବିଭାଗ ସୂଚନା ଦେଇଥିଲା। ହେଲେ ଗତ 10 ମାସ ଧରି ସସ୍ପେନ୍ସ ଜାରି ରହିଥିବା ବେଳେ ତିନି ରାଜ୍ୟର ପୋଲିସ ରାମନ୍ନାଙ୍କୁ ଖୋଜୁଥିଲା। ପୂର୍ବରୁ ନକ୍ସଲ ସଂଗଠନ ପକ୍ଷରୁ ମଧ୍ୟ ରାମନ୍ନାଙ୍କ ମୃତ୍ୟୁ ଏକ ଗୁଜବ ବୋଲି କୁହାଯାଇଥିଲା। ହେଲେ ଆଜି ଏହି ଭିଡିଓ ଜାରି କରି ନକ୍ସଲମାନେ ସବୁ ସସ୍ପେନ୍ସ ହଟାଇ ଦେଇଛନ୍ତି। ଛତିଶଗଡ଼ର ବସ୍ତର, ଓଡ଼ିଶାର ମାଲକାନଗିରି ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାକୁ ନେଇ ଦଣ୍ଡକାରଣ୍ୟ ରାଜ୍ୟ ଗଠନର ସ୍ୱପ୍ନ ଦେଖୁଥିବା ରାମନ୍ନା ମୁଣ୍ଡ ଉପରେ କେନ୍ଦ୍ର ସରକାର 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ହେଲେ ଆଜିର ଏହି ଭିଡିଓ ଦେଖିବା ପରେ ସରକାରଙ୍କୁ ଆଶ୍ୱସ୍ତି ମିଳିଛି।